ମଲା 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 ମଲା, ସକାଳ ଆସିକି 7ଟା ବାଜିଲାଣି, ମହାଶୟଙ୍କୁ ନିଦ ମାଡ଼ି ବସିଛି। ହେଇଟି ହେଇଟି ବା, ଉଠୁନା। ଏଇଟି ଶୁଭୁଛି ନା ଶୁଭୁନି ବା?
ହଁ।
ଉଠୁନା।
ହଁ, କଣ ମୁଁ ଆଜି?
କାମକୁ ଯିବନି କି?
କାମ ନାହିଁ ବା, କାମ ନାହିଁ, କାମ ଛୁଟି।
ଆଜି କଣ ଛୁଟି?
କାମକୁ ଯିବି ନା, ଆଜି ହାଲିଆ ଲାଗୁଛି।
କାମକୁ ଯିବନି, ହାଲିଆ ଲାଗୁଛି?
ହଁ।
ଆଜି ଜାଣିନ କି କଣ?
କଣ?
ଆଜି ପୁରା ହୋଲି।
ହେଁ?
ହୋଲି ଆଜି।
ଆଜି ହୋଲି?
ହଁ।
ହଁ, ଠିକ। ଆଲୋ, ହୋଲିଟା ଆଜି, ତୁ ମତେ ବେଗି ଉଠିବା କଥା କି ନାଇଁ?
ତ ମୁଁ କେତେବେଳୁ ଉଠେଇଲିଣି।
ସତରେ?
ତମେ ଉଠୁଛ? ତମକୁ ଟିକେ ମୁଁ ତ ନ ଧରିଲେ ତମେ ଉଠିବନି ଆଉ ତମର।
ସତରେ ମିଲି, ତୁ ତ ଜାଣିଛୁ, ତୁ ମତେ ନ ଧଇଲେ ମୁଁ ଜମାରୁ ଉଠିବିନି। ମିଲି ଲୋ, ଟିକେ ଗେଲଟି କର ନା। ଏ ମିଲି, ଏ ମୋ ସାର୍ଟ ଦେଲୁ, ଦେଲୁ କୋଉଠି ସାର୍ଟଟା ମୁଁ ଥୋଇଛି କହ। ଦେ ଦେ, ମୋ ସାର୍ଟଟା ଦେ।
ଦେଖୁଛି ଦେଖୁଛି।
ଦେ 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 ଦେ।
ଏଇଠି ବା।
ରଙ୍ଗ ଦୋକାନ ଭିଡ଼ ହେଇଯିବନି ଯେ? ଯାଇଲୁ କେତେବେଳେ ରଙ୍ଗ ଆଣିବି, ତୋର ମୋର ରଙ୍ଗ ଖେଳିବା, ପିଲାମାନେ ପୁଣି ଅଛନ୍ତି ତାଙ୍କ ସାଙ୍ଗରେ।
ତମେ ଗୋଟେ କାମ କର।
କଣ କରିବି?
ତମେ ଏଇ ସାର୍ଟଟା ପିନ୍ଧନି।
ଆଉ କୋଉଟା?
ମୁଁ ରଖିଛି ତମ ପାଇଁ ଗୋଟେ ଭଲ ସାର୍ଟ।
ଏ ହୋ, ଏଇ ମୁଁ ଦେଇ ଦେଇଥା, ଏଇଟା ରଙ୍ଗ ସିଆଡେ ଦୋକାନ ଭିଡ଼ ହେଇଗଲା, ଆଉ ରଙ୍ଗ ସରିଗଲେ ମୁଁ ଆଣିପାରିବିନି।
ହଉ, ନିଅ, ନିଅ, ମୁଁ ତମକୁ ପିନ୍ଧେଇ ଦଉଛି ଏଁ?
ଓ, ତେରିକା। ସକାଳୁ ସକାଳୁ ଗୋଟେ ମୁଁ ନିଦ ଭାଗିକି ତୁ ଆଜି ହୋଲି ଫୋଲି ମତେ କରିକି ଗୋଟେ ଆଜି ବେଗି ଉଠିବା କଥା ହେଇନା, ତୁ ଯାହା କହିଲୁ।
ହଁ, ହେଇଯାଇଛି।
ସତରେ ମିଲି, ତମେ ନା ଭାରି ସୁନ୍ଦର, ସତିକା ସରଗର ଅପସର୍ଗ ମୋ ପାଖକୁ ଆଇଛି।
ଯା, ତମେ ଭାରି ଦୁଷ୍ଟ।
ନାଇଁ ମିଲି, ତମେ ସେମିତି କୁହନି। ସବୁ ସ୍ୱାମୀ ତା ସ୍ତ୍ରୀ ପାଖରେ ଦୁଷ୍ଟ ହୁଅନ୍ତି, ଯେମିତି ମୁଁ ତମ ପାଖରେ ଦୁଷ୍ଟ। ହେ ମିଲି, ମୁଁ ଆସୁଛି।
ଠିକ ଅଛି, ତମେ ଯାଅ। କେତେବେଳୁ ଗଲାଣି ଘଇତା ମୋର, କୋଉଠି କି ଜାଣି ବାଡ଼ିଖିଆ ଥବ, କଣ କରୁଥବ। କହିଲା ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆଉଛି ଆଉଛି ତ ଆଉ ଶୋଉଛି ଅଧ ଓଳିଏ ଯାକେ, ମତେ ହଇରାଣ କରୁଛି। କେତେ ଭାଙ୍ଗିବି, କେତେ ଗଣ୍ଠା ପତ୍ର ସବୁ ଏକାଠି କରିକି କଣ କରିଛନ୍ତି। ଆସୁ ଆଜି, କେତେବେଳୁ ଗଲାଣି, ତା ଏତେବେଳ ଯାକେ ଦର୍ଶନ ନାହିଁ। ଆଜି ଯଦି ଭୁଲ ଟୁଲ କାମ କରିକି ଆସିଥବ, ତାର ଦିନକୁ ମୋର ଦିନେ। ଆସୁ ଆଜି, ସେ କେତେବେଳେ ଆସୁଛି। ବଇଥବ ତ ଭାଟିରେ ଯାଇକି ବାଡ଼ିଖିଆ, ତାକୁ ଦେବି ଆଜି। ଆସୁ, ତାକୁ ଆଜି ଏତେ ଗେଲ କରିବି, ଏତେ ଗେଲ କରିବି, ମଲି ମଲି ହଉଥବ, ହୋଲି ଖେଳୁଥବ, ମଲି ମଲି ହଉଥବ, ହୋଲି ଖେଳୁଥବ। ତାର ଦିନକୁ ମୋର ଦିନେ। ଆସୁ ସିଏ ଆଜି ଆସୁ। ମାଲୋ, ଅଣ୍ଟା କଣ ହେଲାଣି ଲୋ ମା। କୁଆଡ଼େ ଗଲେ କି ଜାଣି। ଗୋଟେ ମେଡିସିନ ଆଣିଥାନ୍ତେ, ଖାଇଥିଲେ ଭଲ ହେଇଥାନ୍ତା। ଓହୋ।
ଉପରକୁ।